ଫୁଲବାଣୀ ଜିଲ୍ଲାର କୁନି ପୁଅ ରଣବୀର ଏମ୍ସରେ ରୋଗାକ୍ରାନ୍ତ ହୋଇ ଚିକିତ୍ସା ପାଇଁ 16 କୋଟି ଟଙ୍କାର ଏକ ଇଞ୍ଜେକ୍ସନ ଚିକିତ୍ସା ପାଇଁ ଆବଶ୍ୟକ ଥିବା ବେଳେ ତାଙ୍କ ପରିବାର ଏତେ ଟଙ୍କା ଯୋଗାଡ଼ କରିବାରେ ଅକ୍ଷମ। ରଣବୀରଙ୍କର ଏହି ଚିକିତ୍ସା ଏକମାତ୍ର ଆମେରିକାରେ ହୋଇପାରିବ ବୋଲି ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେବେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ଟ୍ରାକ୍ କ୍ଲବ ପକ୍ଷରୁ ରଣବୀରଙ୍କ ଚିକିତ୍ସା ପାଇଁ କ୍ଲବର ସଦସ୍ୟମାନେ ଏକାଠି ହୋଇ ଆଗେଇ ଆସି 24,000 ଟଙ୍କାର ସହାୟତା ପ୍ରଦାନ କରିବା ସହ ବିଭିନ୍ନ ସାମାଜିକ ସଂଗଠନ, ବଦାନ୍ୟ ବ୍ୟକ୍ତି ଏବଂ ସରକାରୀ ସାହାଯ୍ୟ ଯୋଗାଇ ଦେଲେ କୁନି ପୁଅଟି ଆରୋଗ୍ୟ ଲାଭ କରିବ ବୋଲି କ୍ଲବର ସଦସ୍ୟମାନେ କହିଛନ୍ତି।
ରାଜୀବର ଯେଉଁ ବି ସବୁ ଟ୍ରାକ୍ କ୍ଲବରେ ଆମେ ଯେତେ ବି ଆମର ଚେଷ୍ଟା କରିଛୁ ଯେତିକି ପଇସା ଇକଟ୍ଠା କରିବା ପାଇଁ, ଆଉ ଯିଏ ବି ସବୁ ଏ ଭିଡ଼ିଓ ଦେଖୁଛନ୍ତି, ସେ ସମସ୍ତଙ୍କୁ ମୋର କୃପୟା କହିକି ସମସ୍ତେ ରିକ୍ୱେଷ୍ଟ କରୁଛି କି ରାଜୀବର ଲାଇଫ୍ ପାଇଁ ସମସ୍ତେ ପଇସା ଟିକେ ଟିକେ ଡୋନେଟ୍ କରିଦିଅ, ତାକି ରାଜୀବର ବଞ୍ଚିଯାଉ।
ତ ଯେତେବେଳେ ମୁଁ ମିଡ଼ିଆ ମାଧ୍ୟମରେ ସେ ଦେଖିଥିଲି ଯେ ପିଲାଟିର SMA2 ଡିଜିଜ୍ରେ ପୀଡ଼ିତ ହେଉଛି, ତ ମୋତେ ଭାରି କଷ୍ଟ ହୋଇଥିଲା। ତ ଆକ୍ଚୁଆଲି ମୁଁ ନିଜ ତରଫରୁ ଆମ ଗ୍ରୁପ୍ରେ ବି ପକେଇଥିଲି ଯେ କେମିତି ଗୋଟେ ଆମେ କିଛି ମାତ୍ରାରେ ବି କଲେକ୍ଟ କରି 16 କୋଟିର ଆମେ ସେଇଟା ଟଚ୍ କରିବା ପାଇଁ ସାହାଯ୍ୟ କରିବା। ନିଜ ଇଚ୍ଛା ଅନୁଯାୟୀ ଯେତେ ଯାହା ଯାହା ଯେତିକି ପ୍ରାପ୍ୟ ସବୁ ଦାନ କଲେ ବି ସ୍ୱମୋଟରେ ଦେଇଛନ୍ତି।
ଆମେ ଜଗତସିଂହପୁର ଟ୍ରାକ୍ କ୍ଲବ ସିନିୟର ତରଫରୁ ଆମେ ଏଠି ଖାଲି ଯେ ଫିଟନେସ୍ ପାଇଁ ଏକ୍ସରସାଇଜ କରୁନା, ବରଂ ସାମାଜିକ ସଚେତନତା ଓ ଅନ୍ୟର ଦୁଃଖ ଆଉ ଦୁସ୍ଥତା, ଅସହାୟତା ପ୍ରତି ସମବେଦନା ଜ୍ଞାପନ କରୁ। ଏଇ ଲକ୍ଷ୍ୟ ଆଉ ଆଦର୍ଶରେ ଆମେ ଏଠି ଏକଜୁଟ ହେଇଛୁ ଟ୍ରାକ୍ କ୍ଲବର ସିନିୟର ମେମ୍ବର୍ସ ମାନେ। ରାଜବୀର ରାଣାର ଏଇ ଯେଉଁ SMA2ରେ ଯେଉଁ ରୋଗରେ ସେ ପ୍ରପୀଡ଼ିତ ଓ ସେଥିପାଇଁ ବହୁତ ଗୁଡ଼ାଏ ଅର୍ଥର ଆବଶ୍ୟକତା ରହିଛି। ମନର ବିଶାଳତା ଓ ହୃଦୟର ଆର୍ଦ୍ରତା ସହିତ ରାଜବୀର ପାଇଁ ଯତ୍କିଞ୍ଚିତ ଅବଦାନ ଦେବା ପାଇଁ ଏଠି ଚେଷ୍ଟା କରୁଛୁ।
ଜଗତସିଂହପୁର ସରସ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।